କନସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା କ'ଣ? ଯଦି କୌଣସି ଦେଶର ନାଗରିକ ଅନ୍ୟ କୌଣସି ଦେଶରେ ବନ୍ଦୀ ଭାବରେ ଥାଆନ୍ତି, ତେବେ ସେ ବ୍ୟକ୍ତିଙ୍କୁ ଏ ସୁବିଧା ମିଳିଥାଏ। ଉଦାହରଣ ସ୍ୱରୂପ କୁଳଭୂଷଣ ଯାଦବ ଭାରତୀୟ ନାଗରିକ, ତାଙ୍କୁ ପାକିସ୍ତାନ ଜେଲରେ କଏଦୀ କରି ରଖାଯାଇଛି। ଏବେ ଦେଶର ସରକାରଙ୍କର ସହମତିରେ ଭାରତୀୟ ଦୂତାବାସର କୌଣସି ଅଧିକାରୀ କୁଳଭୂଷଣଙ୍କୁ ସାକ୍ଷାତ କରିବେ। ଏହାକୁ କୁହାଯାଏ ଦୂତାବାସ ସହାୟତା ବା କନସୁଲାର ଆକ୍ସେସ୍। ସାକ୍ଷାତ ବେଳେ କଏଦୀଙ୍କୁ କିଭଳି ବ୍ୟବହାର କରାଯାଉଛି, ଆଗକୁ ପ୍ରକ୍ରିୟା କ'ଣ ହେବ, ସେ ନେଇ ସମ୍ପୃକ୍ତ ଅଧିକାରୀ ପଚରାଉଚରା ମଧ୍ୟ କରିପାରିବେ। ଆଜି 2 ଘଣ୍ଟା ପାଇଁ କୁଳଭୂଷଣ ଭାରତୀୟ ଦୂତାବାସର ଅଧିକାରୀଙ୍କୁ ସାକ୍ଷାତ କରିବେ।